ଗ୍ଲାମର କ୍ରିକେଟର ଧାରା ଜାରି ରହିଛି। ଦିନ ବଢ଼ିବା ସହିତ କ୍ରିକେଟ ଅଧିକ ଲୋକପ୍ରିୟ ହେଉଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ଲୋକେ ଟେଲିଭିଜନ ସେଟ୍ ଆଗରେ ବସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛକା ଚୌକାର ବର୍ଷା ଭିତରେ ଲୋକେ କ୍ରିକେଟକୁ ମନଭରି ଉପଭୋଗ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କ୍ରିସ୍ ଗେଲଙ୍କ ବ୍ୟାଟ୍ ଯଦିଓ କଥା କହିନି, କିନ୍ତୁ ଜଣେ ବ୍ୟାଟ୍ସମ୍ୟାନ୍ ବିଫଳ ହେଲେ ଆଉ ଜଣେ ତାଙ୍କ ସ୍ଥାନ ପୂରଣ କରିନେଉଛି। ଯେମିତି ଗତକାଲି ବାଙ୍ଗାଲୋରର ମ୍ୟାଚ୍କୁ ଯଦି ବିଶ୍ଳେଷଣ କରାଯିବ, ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେଦାର ଯାଦବଙ୍କ ବ୍ୟାଟିଂ କେତେ ମହତ୍ୱପୂର୍ଣ୍ଣ ଥିଲା ବାଙ୍ଗାଲୋରର ପ୍ରଥମ ବିଜୟ ପାଇଁ। କାରଣ ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିଯାଇଥିଲା ରନର୍ସ ଅପ୍, 2016 ରନର୍ସ ଅପ୍ ବାଙ୍ଗାଲୋର। କିନ୍ତୁ ବାଙ୍ଗାଲୋର 2017ରେ ପ୍ରଥମ ବିଜୟ ପାଇଛି। ଯଦିଓ ଡିଭିଲିୟର୍ସ ଦଳରେ ନାହାନ୍ତି, ଯଦିଓ ବିରାଟ କୋହଲି ଦଳରେ ନାହାନ୍ତି, କିନ୍ତୁ ଏମାନଙ୍କ ଭିନ୍ନ ଅନ୍ୟ ଖେଳାଳିମାନେ ଦଳକୁ ଭଲ ପ୍ରଦର୍ଶନ କରୁଛନ୍ତି। ପ୍ରଥମ ମ୍ୟାଚ୍ରେ ଦଳ ଅଳ୍ପକେ ହାରିଯାଇଥିଲା ହାଇଦ୍ରାବାଦ ଠାରୁ, କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବେ ପ୍ରଥମ ବିଜୟ ପାଇଛି। ଦଳ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲା ଦିଲ୍ଲୀ ଡେୟାର ଡେଭିଲ୍ସ, କିନ୍ତୁ ଦିଲ୍ଲୀ ଡେୟାର ଡେଭିଲ୍ସକୁ 15 ରନ୍ରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅଧିକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଥିଲା ଏବଂ ଲୋ ସ୍କୋରିଂ ମ୍ୟାଚ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସକୁ ମାତ୍ ଦେଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବାଜି ମାରି ନେଇଛି। କେଦାର ଯାଦବଙ୍କ ଲଢୁଆ ଅର୍ଦ୍ଧଶତକ ହିଁ ଦୁଇ ମ୍ୟାଚ୍ ଭିତରେ ସବୁଠୁ ବଡ଼ ଫରକ ଆଣିଲା ଏବଂ 200ରୁ କମ୍ ରନ୍ କରି ବିଜୟ ଲାଭ କରିଛି ପ୍ରଥମ ଥର ପାଇଁ। ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ 200ରୁ କମ୍ ରନ୍ କରି ମଧ୍ୟ ତାକୁ ରଖିବାରେ ସକ୍ଷମ ହୋଇଛି ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ବାଙ୍ଗାଲୋର ଦଳ ଏବଂ ବାଙ୍ଗାଲୋର ୟା ପୂର୍ବରୁ ଯେତେବେଳେ ବି 200ରୁ କମ୍ ରନ୍ କରୁଥିଲା, ସେତେବେଳେ ପରାସ୍ତ ହୋଇଥିଲା। 6 ରନ୍ ଭିତରେ ଆଉଟ୍ ହୋଇଯାଇଥିଲେ କ୍ରିସ୍ ଗେଲ୍, ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍। ପୂର୍ବ ମ୍ୟାଚ୍ରେ ବି ନିରାଶ କରିଥିଲେ ଏବଂ ଏଥର ମଧ୍ୟ ପୁଣି ନିରାଶ କରିଛନ୍ତି କ୍ରିସ୍ ଗେଲ୍। ଏବଂ ଆଇପିଏଲ୍ରେ କ୍ରିସ୍ ଗେଲ୍ଙ୍କ ଧମାକା ଏପର୍ଯ୍ୟନ୍ତ ଦେଖିବାରୁ ଦର୍ଶକ ବଞ୍ଚିତ ହୋଇଛନ୍ତି। ମାତ୍ର 6 ରନ୍ରେ ଆଉଟ୍ ହୋଇ ପୁଣି ନିରାଶ କରିଛନ୍ତି କ୍ରିସ୍ ଗେଲ୍। ଏବଂ ତାପରେ ପରେ ମନଦୀପ ସିଂ ମାତ୍ର 12 ରନ୍ କରି ଆଉଟ୍ ହୋଇଛନ୍ତି। ସେନ୍ ୱାଟସନ୍ 24 ଏବଂ ଷ୍ଟୁଆର୍ଟ ବିନି 16 ରନ୍ କରି ଆଉଟ୍ ହୋଇଛନ୍ତି। ଷ୍ଟୁଆର୍ଟ ବିନି ମାତ୍ର 16। ତ ତାପରେ ପରେ କେଦାର ଯାଦବ ଦଳର ସମ୍ମାନ ରଖିଛନ୍ତି। 37 ବଲ୍ରୁ 5 ଚୌକା ଏବଂ 5 ଛକା ବଳରେ 69 ରନ୍ କରି ଦଳର ସମ୍ମାନ ରଖିଛନ୍ତି ଏବଂ ଏହି ଲଢୁଆ ଅର୍ଦ୍ଧଶତକ ହିଁ ବଡ଼ ଫରକ ଆଣିଛି। 20 ଓଭର ଭିତରେ ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 8 ୱିକେଟ୍ ହରାଇ କରିଥିଲା ମାତ୍ର 157 ରନ୍ ଏବଂ ଟ୍ୱେଣ୍ଟି-20 ଫର୍ମାଟ୍ରେ 157 ରନ୍କୁ ଧରି ରଖିବା ବା ତାକୁ ଅତିକ୍ରମ ହେବା ପାଇଁ ବିପକ୍ଷ ଦଳକୁ ନ ଦେବା ନିଶ୍ଚିତ କଷ୍ଟକର ବ୍ୟାପାର। ଏବଂ 158ର ବିଜୟ ଲକ୍ଷ୍ୟ ନେଇ ଆରମ୍ଭ କରିଥିଲା ଦିଲ୍ଲୀ। ଦିଲ୍ଲୀ ତରଫରୁ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। କେବଳ ରିଷଭ ପନ୍ତ ହିଁ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। ଦିଲ୍ଲୀ ତରଫରୁ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବି ଭଲ ପ୍ରଦର୍ଶନ କରିପାରିନଥିଲେ। ରିଷଭ 36 ବଲ୍ରୁ 3 ଚୌକା ଏବଂ 4 ଛକା ବଳରେ 57 ରନ୍ କରିଥିଲେ, କିନ୍ତୁ ଏହା ଯଥେଷ୍ଟ ନଥିଲା ଏବଂ 20 ଓଭରରେ 9 ୱିକେଟ୍ ହରାଇ ଡେୟାର ଡେଭିଲ୍ସ କରିପାରିଥିଲା ମାତ୍ର 142 ରନ୍ ଏବଂ 15 ରନ୍ ପଛରେ ରହିଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ପ୍ରଥମ ବିଜୟ ପାଇବା ସହିତ ଖାତା ଖୋଲିଛି ବର୍ତ୍ତମାନ ସମୟରେ। ଗତକାଲି ଏହି ମ୍ୟାଚ୍ ବ୍ୟତୀତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବି ଖେଳାଯାଇଥିଲା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ପୁଣେ ଭିତରେ ଥିଲା ମ୍ୟାଚ୍ ଏବଂ ଏ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତାର ପ୍ରଥମ ବିଜୟ ହାସଲ କରିଛି। ଏ ଚଳିତ ଟୁର୍ଣ୍ଣାମେଣ୍ଟର ପ୍ରଥମ ବିଜୟ ପାଇଛି Kings eleven Punjab. Rising Pune super giant ବିପକ୍ଷରେ 6 ୱିକେଟରେ ଦଳ ବିଜୟୀ ହୋଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇ ଦଳର ଅଧିନାୟକ ଅଷ୍ଟ୍ରେଲିଆ ଥିଲେ। ସ୍ମିଥଙ୍କୁ ମାତ ଦେଇଛନ୍ତି ମ୍ୟାକ୍ସୱେଲ୍ ଏବଂ ମ୍ୟାକ୍ସୱେଲ୍ ତାଙ୍କ ପ୍ରଥମ ଅଧିନାୟକତ୍ୱରେ ମ୍ୟାଚ୍ ଜିତିଛନ୍ତି। ତା ସହିତ ତା ପୂର୍ବରୁ ସେ ଟସ୍ ବି ଜିତିଥିଲେ ଏବଂ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ମ୍ୟାକ୍ସୱେଲ୍। ଦୁଇ ଅଷ୍ଟ୍ରେଲିଆ ଅଧିନାୟକଙ୍କ ଲଢ଼େଇ ଭିତରେ ମ୍ୟାକ୍ସୱେଲ୍ ବାଜି ମାରି ନେଇଛନ୍ତି। ପୁଣେ ତରଫରୁ 50 ରନ୍ ସହିତ ବେନ୍ ଷ୍ଟୋକ୍ସ ଥିଲେ ଟପ୍ ସ୍କୋରର, ଯାହାଙ୍କୁ 14.5 କୋଟି ଟଙ୍କାରେ କିଣାଯାଇଛି ପୁଣେ ତରଫରୁ। ଏବଂ ଆଇପିଏଲ୍ରେ ଯିଏ ସବୁଠୁ ନାମୀ ଖେଳାଳି, ବୋଲିଂରେ ତ କରିସ୍ମା ଦେଖାଉଛନ୍ତି, ତାଙ୍କ ବ୍ୟାଟ୍ ବି କାଲି ଚମକିଥିଲା। ଏବଂ ଶେଷ ଭାଗରେ ମନୋଜ ତିୱାରୀ ଦ୍ରୁତ 41 ରନ୍ କରିଥିଲେ, ଯାହା ଦଳକୁ ଗୋଟେ ଭଲ ସ୍କୋର ଦେବା ପାଇଁ ସକ୍ଷମ ହୋଇଥିଲା। ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ ପୁଣେ ସୁପର ଜିଆଣ୍ଟସ୍ କରିଥିଲା 163 ରନ୍। କିନ୍ତୁ ଜବାବରେ ପଞ୍ଜାବ ଖୁବ୍ ଧୁଆନ୍ଧାର ବ୍ୟାଟିଂ ଆରମ୍ଭ କରିଥିଲା ଏବଂ ଖାସ କରି ମ୍ୟାକ୍ସୱେଲ୍ ମାତ୍ର 20 ବଲ୍ରୁ 44 ରନ୍ କରିବା ଏବଂ ତା ସହିତ ଡେଭିଡ୍ ମିଲର 30 ରନ୍ କରିବା ଦଳକୁ ବିଜୟ ଦିଗରେ ଅଗ୍ରସର କରାଇଥିଲା ଏବଂ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା ଦଳ। ତ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି। ଆଜି ଗୋଟିଏ ମ୍ୟାଚ୍ ଅଛି ସନରାଇଜର୍ସ ହାଇଦ୍ରାବାଦ, ଯିଏ ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋରକୁ ହରାଇ ବିଜୟ ଲାଭ କରିଛି ଏବଂ 2016ର ଯିଏ ଚାମ୍ପିୟନ ଥିଲା, ଡିଫେଣ୍ଡିଂ ଚାମ୍ପିୟନ, ତାକୁ ଭେଟିବ ଗୁଜୁରାଟ ଲାୟନ୍ସ। କିନ୍ତୁ ତା ସହିତ ଆଜି ସବୁଠୁ ବଡ଼ ନଜର ଯାହା ଉପରେ ରହିଛି ତା ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ। ଏ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ, ରାତି 8ଟାରେ ଆରମ୍ଭ ହେବ ଏବଂ ପୂର୍ବ ମ୍ୟାଚ୍ ଯାହା କହୁଥିଲେ ତାହା ହାଇଦ୍ରାବାଦରେ ଖେଳାଯିବ, ଅପରାହ୍ନ 4ଟାରେ ଖେଳାଯିବ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଉପରେ ଅଧିକ ଫୋକସ୍ ରହୁଛି, କାରଣ ମୁମ୍ବାଇର ଅଧିନାୟକ ଅଛନ୍ତି ରୋହିତ ଶର୍ମା, ସେପଟେ କୋଲକାତାର ଅଧିନାୟକ ଅଛନ୍ତି ଗୌତମ ଗମ୍ଭୀର। ଦୁହେଁ ଟିମ୍ ଇଣ୍ଡିଆର ଦମଦାର ଖେଳାଳି ରହିସାରିଛନ୍ତି ଏବଂ ଅନେକ ରେକର୍ଡ ରହିଛି ଉଭୟଙ୍କ ନାଁରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଉଭୟ ଦୁଇ ଦୁଇ ଥର ଚାମ୍ପିୟନ ହୋଇସାରିଛନ୍ତି। ତେଣୁ ଦୁଇ ଦୁଇ ଥର ଚାମ୍ପିୟନ ହୋଇଥିବା ଦୁଇ ଦଳ ଭିତରେ କଡ଼ା ଟକ୍କରକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ଯେଉଁ ଖେଳାଳିମାନେ ସମ୍ଭାବ୍ୟ ଅଛନ୍ତି ପଡ଼ିଆକୁ ଓହ୍ଲାଇବା ପାଇଁ, ସେମାନଙ୍କ ସମ୍ପର୍କରେ ନଜର ପକାଇ ନେବା। ୱାର୍ଣ୍ଣର ଅଛନ୍ତି ଅଧିନାୟକ, ଟି ଅଗ୍ରୱାଲ ଅଛନ୍ତି, ଆର୍ କେ ଭୋଇ, ବିପୁଲ ଶର୍ମା, କଟିଂ ଅଛନ୍ତି, ଶିଖର ଧୱନ ଅଛନ୍ତି ଏବଂ ଇ ଦ୍ୱିବେଦୀ ଅଛନ୍ତି ହାଇଦ୍ରାବାଦର ସମ୍ଭାବ୍ୟ ଦଳରେ। ତ ଏଇମାନେ ପଡ଼ିଆକୁ ଓହ୍ଲାଇ ପାରନ୍ତି, କିନ୍ତୁ ଅଧିନାୟକ ୱାର୍ଣ୍ଣରଙ୍କ ଖରାପ ଫର୍ମ ନିଶ୍ଚିତ ଭାବରେ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ତା ସହିତ ହେନରିକ୍ସ, ହୁଡା, ଜୋର୍ଡାନ, କାଉଲ, ବି କୁମାର, ବିଲ୍ ଅଗଲିନ ଏବଂ ଏ ମିଥୁନ, ମହମ୍ମଦ ନବୀ, ମହମ୍ମଦ ସିରାଜ ମଧ୍ୟ ଅଛନ୍ତି ଦଳରେ। ତେଣୁ ଏମାନଙ୍କ ଭିତରୁ କିଏ ଭଲ ପ୍ରଦର୍ଶନ କରୁଛନ୍ତି ତାକୁ ନେଇ ନଜର ରହିବ। ମୁସ୍ତାଫିଜୁର ରେହମାନ, ଆଶିଷ ନେହେରା, ଏନ୍ ଓଝା, ରସିଦ ଖାନ, ଶଙ୍କର, ବି ସରନ, ପି ତାମ୍ବେ, ପ୍ରବୀଣ ତାମ୍ବେ, ୱିଲିୟମ୍ସ ଏବଂ ଯୁବରାଜ ସିଂ। ଯୁବରାଜ ସିଂଙ୍କ ଉପରେ ନଜର ରହିବ, କାରଣ ଗତ ମ୍ୟାଚ୍ରେ ଯେମିତି 27 ବଲ୍ରୁ ଦମଦାର 62 ରନ୍ କରିଥିଲେ, ତାଙ୍କ ଉପରେ ନିଶ୍ଚିତ ଭାବରେ ନଜର ରହିବ ଯେ ପୁଣି ଥରେ ଆଜି ମଧ୍ୟ ଯୁବିରାଜ ଦେଖିବା ପାଇଁ ମିଳିବ। ଏବଂ ଗୁଜରାଟ ଲାୟନ୍ସର ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କ ସମ୍ପର୍କରେ ନଜର ପକାଇ ନେବା। ବର୍ତ୍ତମାନ ସମୟରେ ଗୁଜରାଟ ତରଫରୁ ଯେଉଁମାନେ ପଡ଼ିଆକୁ ଓହ୍ଲାଇବେ, ଏଡି ନାଥ, ଏସ୍ ଅଗ୍ରୱାଲ, ବସିଲ ଥାମ୍ପି, ବ୍ରାଭୋ ଅଛନ୍ତି, ଚିରାଜ ସୁରି, ଫକନର, ଫିଞ୍ଚ, ଏମ୍ ଏସ୍ ଗୋନି, ଏମାନଙ୍କ ଉପରେ ନଜର ରହିବ ନିଶ୍ଚିତ ଭାବରେ। ଇଶାନ କିଶାନ, ରବୀନ୍ଦ୍ର ଜାଡେଜା, କାର୍ତ୍ତିକ ଅଛନ୍ତି, କୌଶିକ, ଧବଲ କୁଲକର୍ଣ୍ଣି, ପ୍ରବୀଣ କୁମାର, ମ୍ୟାକୁଲମ ଅଛନ୍ତି। ପ୍ରଥମ ମ୍ୟାଚ୍ରେ ଯେମିତି ଧୁଆନ୍ଧାର ବ୍ୟାଟିଂ କରିଥିଲେ କୋଲକାତା ପାଇଁ, ସେ କଥା ସମସ୍ତେ ମନେ ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏମ୍ ପଟେଲ, ପ୍ରଥମ ସିଂ, ସୁରେଶ ରାଇନା, ଜାସନ ରାୟ, ଜେ ଶାହା, ଏସ୍ ସର, ଏନ୍ ବି ସିଂ, ସ୍ମିଥ ଅଧିନାୟକ ଏବଂ ବାରୋକ। ମୁମ୍ବାଇ ଇଣ୍ଡିଆନ୍ସ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ମେଣ୍ଟର ଅଛନ୍ତି ଏଠି ସଚିନ ତେନ୍ଦୁଲକର ଏବଂ ରୋହିତ ଶର୍ମା ଅଛନ୍ତି ଅଧିନାୟକ। ପାର୍ଥିବ ପଟେଲ, ଅମ୍ବାତି ରାଇଡୁ, ଜୋସ୍ ବଟଲର, କିରଣ ପୋଲାର୍ଡ, ଏମାନେ ସମସ୍ତେ ଏକା ଏକା ମ୍ୟାଚ୍କୁ ବିଜୟୀ କରିବାର ଦଳକୁ ଅପେକ୍ଷା ରଖନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଶେଷ ମ୍ୟାଚ୍ର ଶେଷ ଓଭର ତ କେହି ଭୁଲି ପାରିବେ ନାହିଁ। କୁନାଲ ପାଣ୍ଡ୍ୟା, ହରଭଜନ ସିଂ, ଜସପ୍ରୀତ ବୁମରା, ଟିମ୍ ସାଉଦି, ରାଇନା ଏବଂ ପୁନିଆ ଅଛନ୍ତି। ଏସ୍ ଏସ୍ ତିୱାରୀ, ବିନୟ କୁମାର, ସିମନ୍ସ, ଠାକୁର, ମାଲିଙ୍ଗା ଆଜି ଟିମ୍ ସାଉଦିଙ୍କ ସ୍ଥାନ ନେଇପାରନ୍ତି, ଖେଳିପାରନ୍ତି ଚୂଡ଼ାନ୍ତ ଏକାଦଶରେ, ଏକଥା କୁହାଯାଉଛି। କୋଲକାତା ନାଇଟ୍ ରାଇଡର୍ସ ଉପରେ ମଧ୍ୟ ସମସ୍ତ ନଜର, କାରଣ ପୂର୍ବ ମ୍ୟାଚ୍ରେ ଯେମିତି 10 ୱିକେଟ୍ରେ ବିଜୟ ଲାଭ କରିଥିଲା ଦଳ ଏବଂ ଦୁଇ ଓପନର ଏକା ଏକା ମ୍ୟାଚ୍କୁ ବିଜୟ ଲାଭ କରିଥିଲେ। ତ ଆଜି ଗୌତମ ଗମ୍ଭୀର, ବୋଲ୍ଟ, ବ୍ରାଭୋ, ଚାୱଲା, ଆର୍ ଧୱନ, ଘୋଷ, ଜ୍ୟାକସନ ଏମାନେ ଅଛନ୍ତି ଟିମ୍ରେ, ଏମାନଙ୍କୁ ନେଇ ଟିମ୍ ସମୃଦ୍ଧ। ଇଶାନ ଜାଗି ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି, ନରିନ, ଏମ୍ କେ ପାଣ୍ଡ୍ୟା, ୟୁସୁଫ ପଠାନ ଅଛନ୍ତି। ତେଣୁ କୋଲକାତା ପୂର୍ବରୁ ଦୁଇଥର ଚାମ୍ପିୟନ ହୋଇସାରିଛି। ଆର୍ ପାୱେଲ, ଏସ୍ ଏସ୍ ରାଜପୁତ, ସଞ୍ଜୟ ଯାଦବ, ସକିବ ଅଲ ହାସନ ଏବଂ ଉଥପ୍ପା, ଏହାକୁ ନେଇ ସମୃଦ୍ଧ କୋଲକାତା ଦଳ। ତ ମୋଟାମୋଟି ଗୋଟିଏ କଥା, ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଅପେକ୍ଷା କରାଯାଇଛି ଏବଂ ସମୟ ବଢ଼ିବା ସହିତ ଲୋକେ ମ୍ୟାଚ୍ର ମଜା ନେଉଛନ୍ତି। କିନ୍ତୁ ଆଜି ସୁପର ସଣ୍ଡେରେ ସୁପର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଖାସ କରି ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର ମ୍ୟାଚ୍ ଅଧିକ ଉତ୍କଣ୍ଠାପୂର୍ଣ୍ଣ ହେବ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଦୁଇ ଦଳର ସାମର୍ଥ୍ୟ ଦୃଷ୍ଟିରୁ ଯେମିତି ପରସ୍ପରକୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ପୂର୍ବ ମ୍ୟାଚ୍ର ପ୍ରଦର୍ଶନକୁ ଦେଖିଲେ ଏହି ଦୁଇ ଦଳ ଭିତରେ ମ୍ୟାଚ୍ ଅଧିକ ରୋମାଞ୍ଚକର ହୋଇପାରେ। ସେପଟେ ସନରାଇଜର୍ସ ହାଇଦ୍ରାବାଦରେ ମଧ୍ୟ ଆଜି ପୁଣି ଥରେ ଯୁବରାଜଙ୍କର ବ୍ୟାଟିଂ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ସଣ୍ଡେ ବା ସୁପର ସଣ୍ଡେରେ ରବିବାର ସନ୍ଧ୍ୟାରେ ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କର ଅପେକ୍ଷା।